ନମସ୍କାର, ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ +2 ସେକେଣ୍ଡ ଇୟର ଇକୋନୋମିକ୍ସର ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଚାହିଦାର ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ ଓ କେତେ ପ୍ରକାରର ଲଙ୍ଗ କୋଶ୍ଚିନ୍ ଆନ୍ସର୍, ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହ ଡିସ୍କସନ୍ କରିବି। ମୁଁ ଆ ପୂର୍ବରୁ ମଧ୍ୟ ଚାହିଦା କହିଲେ କ'ଣ ବୁଝ, ତାର କେଉଁ କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରେ, ଚାହିଦା ସୂତ୍ର କ'ଣ, ଚାହିଦା ସୂତ୍ରରେ ଚାହିଦାର ସୂତ୍ରର ସର୍ତ୍ତ କ'ଣ, ଚାହିଦାର ସୂତ୍ର ସର୍ତ୍ତ, ପୁଣି ଚାହିଦା ସୂଚୀ କ'ଣ, ଚାହିଦାକୁ କିପରି ଭାବେ କ'ଣ ସାରଣୀ ସୂତ୍ର ପ୍ରକାଶ କରିବା, ତା ରେଖାଚିତ୍ର ଅଲରେଡ଼ି ଆ ପୂର୍ବ ଭିଡ଼ିଓରେ ମୁଁ ସେୟାର କରିସାରିଛି। ଯଦି ଆପଣମାନେ ସେ ଆଗର ଭିଡ଼ିଓ ଦେଖିନାହାନ୍ତି, ତାହେଲେ କ'ଣ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହ ଡିସ୍କସନ୍ କରିବି ଚାହିଦାର ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ ଓ କେତେ ପ୍ରକାରର। ତ ଆମେ ଦେଖିବା, ଚାହିଦା ସୂତ୍ରରେ ଦ୍ରବ୍ୟର ଦର ଓ ଚାହିଦା ମଧ୍ୟରେ ଥିବା ପରୋକ୍ଷ ସମ୍ପର୍କକୁ ଆମେ ଜାଣି ହୁଏ, କିନ୍ତୁ ଦର ପରିବର୍ତ୍ତନ ଫଳରେ ଚାହିଦାରେ କେତେ ପରିମାଣରେ ପରିବର୍ତ୍ତନ ହୁଏ ତାହା ଜାଣିବା ପାଇଁ ଯେଉଁ ଧାରଣାଟିର ସାହାଯ୍ୟ ନିଆଯାଏ, ତାକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ଆମେ ଦେଖିଲେ, ପୂର୍ବରୁ ଦେଖିଲେ, ଚାହିଦା ସୂତ୍ରରେ ଆମେ ଦେଖିଲେ ଯେ ଦ୍ରବ୍ୟର ଦର ଓ ଚାହିଦା ମଧ୍ୟରେ ପରୋକ୍ଷ ସମ୍ପର୍କ ରହିଛି, କିନ୍ତୁ ଦର ପରିବର୍ତ୍ତନ ଫଳରେ ଚାହିଦାରେ କେତେ ପରିମାଣରେ ପରିବର୍ତ୍ତନ ହୁଏ ତାହା ଜାଣିବା ପାଇଁ ଯେଉଁ ଧାରଣାଟିର ସାହାଯ୍ୟ ନିଆଯାଏ, ତାହାକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ଚାହିଦାର ସ୍ଥିତିସ୍ଥାପକତା ଧାରଣାଟିକୁ ଅର୍ଥଶାସ୍ତ୍ରୀ ମାର୍ଶଲ ପ୍ରତିପାଦନ କରିଥିଲେ। ଏହା କିଏ? ଯେଉଁ ଚାହିଦାର ସ୍ଥିତିସ୍ଥାପକ ଧାରଣାଟି ଅର୍ଥଶାସ୍ତ୍ରୀ ମାର୍ଶଲ ପ୍ରଦାନ କରିଥିଲେ। ତାଙ୍କ ଅନୁସାରେ, ମାନେ କ'ଣ, ମାର୍ଶଲଙ୍କ ଅନୁସାରେ ଦ୍ରବ୍ୟର ଦର ଓ ଚାହିଦା ମଧ୍ୟ ଆନୁପାତିକ ପରିବର୍ତ୍ତନକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ମାର୍ଶଲ କହିଛନ୍ତି ଯେ ଦ୍ରବ୍ୟର ଦର ଓ ଚାହିଦା ମଧ୍ୟରେ ଯେଉଁ ଆନୁପାତିକ କ'ଣ ପରିବର୍ତ୍ତନ ରହିଛି, ତାହାକୁ ଚାହିଦାର ସ୍ଥିତିସ୍ଥାପକ କୁହାଯାଏ। ଚାହିଦାର ସ୍ଥିତିସ୍ଥାପକତା ତିନି ପ୍ରକାର ଅଟେ, ଯଥା ଦର ସ୍ଥିତିସ୍ଥାପକତା, ପ୍ରାଇସ୍ ଇଲାଷ୍ଟିକ୍ ଅଫ୍ ଡିମାଣ୍ଡ, ଆୟ ସ୍ଥିତିସ୍ଥାପକତା ବା ଇନକମ୍ ଇଲାଷ୍ଟିକ୍ ଅଫ୍ ଡିମାଣ୍ଡ, ତିର୍ଯ୍ୟକ ବା ଅନୁପ୍ରସ୍ଥ ସ୍ଥିତିସ୍ଥାପକତା ବା କ୍ରସ୍ ଇଲାଷ୍ଟିକ୍ ଅଫ୍ ଡିମାଣ୍ଡ। ତ ଏହି ଭିଡ଼ିଓ ଆମେ ଦେଖିବା ଦର ସ୍ଥିତିସ୍ଥାପକତା, ଆମେ ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତ ଫାର୍ଷ୍ଟ ଆମେ ଦେଖିବା ଦର ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ ନା, ଦର ପରିବର୍ତ୍ତନ ଫଳରେ ଚାହିଦାରେ ଯେଉଁ ପରିବର୍ତ୍ତନ ଘଟିଥାଏ, ତାହାକୁ ଦର ସ୍ଥିତିସ୍ଥାପକତା ବୋଲି କୁହାଯାଏ। ମାନେ କ'ଣ? ଦର ପରିବର୍ତ୍ତନ ହେଲା, ତାହାଦ୍ୱାରା ଚାହିଦାରେ ଯେଉଁ ପରିବର୍ତ୍ତନ ଘଟେ, ତାହାକୁ ଦର ସ୍ଥିତିସ୍ଥାପକତା କୁହାଯାଏ। ସାଧାରଣତଃ ଚାହିଦାର ସ୍ଥିତିସ୍ଥାପକତା କହିଲେ ଦର ସ୍ଥିତିସ୍ଥାପକତାକୁ ହିଁ ବୁଝାଇଥାଏ। ଦର ସ୍ଥିତିସ୍ଥାପକତା ପାଞ୍ଚ ପ୍ରକାର ଅଟେ, ଯଥା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ବା ପରଫେକ୍ଟ ଇଲାଷ୍ଟିକ୍ ଡିମାଣ୍ଡ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ପରଫେକ୍ଟ ଇନଇଲାଷ୍ଟିକ୍, ଅପେକ୍ଷାକୃତ ସ୍ଥିତିସ୍ଥାପକ ରିଲେଟିଭଲି ଇଲାଷ୍ଟିକ୍, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ରିଲେଟିଭଲି ଇନ୍ଇଲାଷ୍ଟିକ୍, ଏକକ ସ୍ଥିତିସ୍ଥାପକତା ବା ୟୁନିଫର୍ମ ଇଲାଷ୍ଟିକ୍। ଏସବୁର ପରୀକ୍ଷାରେ ଆପଣ କ'ଣ 2 ମାର୍କସ୍, 3 ମାର୍କସ୍ ଆସିପାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ପାର୍ଥକ୍ୟ ମଧ୍ୟ ପଚାରିପାରେ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଓ ଅସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା କ୍ଷେତ୍ରରେ କ'ଣ ପାର୍ଥକ୍ୟ ଦର୍ଶାଅ, ପରୀକ୍ଷାରେ ଆସିପାରେ ଏହି ପ୍ରକାର। ତ ଧ୍ୟାନ ଦେଇ ଶୁଣନ୍ତୁ, ଗୁଡ଼ାଏ 1 ମାର୍କସ୍ ମଧ୍ୟ ଏହି ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ ହେଇଯିବ ଆପଣମାନଙ୍କର। ତ ଦେଖିବା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ବା ପରଫେକ୍ଟ ଇଲାଷ୍ଟିକ୍ କ'ଣ ନା, ଯେଉଁ ସ୍ଥିତିସ୍ଥାପକତା କ୍ଷେତ୍ରରେ ଦର ସ୍ଥିର ରହି ଚାହିଦାରେ ଅତ୍ୟଧିକ ପରିବର୍ତ୍ତନ ଦେଖାଦିଏ, ତାହାକୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯାଏ। ଏହା ଅସୀମ ସ୍ଥିତିସ୍ଥାପକ ଚାହିଦା ରୂପେ ଜଣାଯାଏ। ଏହି ସ୍ଥିତିସ୍ଥାପକତା କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା ଅସୀମ ବା ED equal to infinity ଅଟେ। ଏହି ମାନେ କ'ଣ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ଏସବୁ 1 ମାର୍କସ୍ ଆସିପାରେ, ତ ଧ୍ୟାନ ଦେଇ ଶୁଣନ୍ତୁ। ଏହି ସ୍ଥିତିସ୍ଥାପକତା କ୍ଷେତ୍ରରେ ଚାହିଦା ରେଖାର ପ୍ରକୃତି ଆନୁଭୂମିକ ବା ଓ ଏକ୍ସ ଅକ୍ଷ ସମାନ୍ତରାଳ। କାହାର ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା କ୍ଷେତ୍ରରେ ଚାହିଦା ରେଖାର ପ୍ରକୃତି ଆନୁଭୂମିକ ବା ଓ ଏକ୍ସ ଅକ୍ଷ ସହ ସମାନ୍ତରାଳ। ଏହାକୁ ନିମ୍ନ ଦର୍ଶାଯାଇପାରେ। ରେଖାଚିତ୍ର ଏହି ପ୍ରକାର ହେବ ନା ଏହି ପ୍ରକାର ହେବ ରେଖାଚିତ୍ରଟା ଏହାର। ନେକ୍ସଟ ଦେଖିବା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ପରଫେକ୍ଟଲି ଇଲାଷ୍ଟିକ୍। ଦରର ଯେକୌଣସି ପ୍ରକାର ପରିବର୍ତ୍ତନ ଘଟିଲେ ମଧ୍ୟ ଯଦି ଚାହିଦାର କୌଣସି ପରିବର୍ତ୍ତନ ଘଟେ ନାହିଁ, ତେବେ ତାକୁ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯାଏ। ଏହାକୁ ଶୂନ୍ୟ ସ୍ଥିତିସ୍ଥାପକ ଚାହିଦା ବୋଲି ମଧ୍ୟ କୁହାଯାଏ। କାହାକୁ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାକୁ ଶୂନ୍ୟ ସ୍ଥିତିସ୍ଥାପକ ଚାହିଦା ମଧ୍ୟ କୁହାଯାଏ। ଏହି ସ୍ଥିତିସ୍ଥାପକତା କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା ଶୂନ ଅଟେ ବା ED equal to 0। ଏହି ସ୍ଥିତିସ୍ଥାପକତା କ୍ଷେତ୍ରରେ ଚାହିଦା ରେଖାର ପ୍ରକୃତି ଉଲମ୍ବ ଅଟେ। ଏହାକୁ ନିମ୍ନ ମଧ୍ୟ ଦର୍ଶାଯାଇପାରେ। ଏହାର ରେଖାଚିତ୍ର ଏହି ପ୍ରକାର ହେବ, ଦେଖନ୍ତୁ, ଉଲମ୍ବ, ତେଣୁ ଏହି ପ୍ରକାର ହେବ। ନେକ୍ସଟ ଦେଖିବା ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ବା ରିଲେଟିଭ୍ ଇଲାଷ୍ଟିକ୍। ତ ଯେଉଁ ସ୍ଥିତିସ୍ଥାପକ କ୍ଷେତ୍ରରେ ଦରର ସାମାନ୍ୟ ପରିବର୍ତ୍ତନ ଚାହିଦାରେ ଅତ୍ୟଧିକ ପରିବର୍ତ୍ତନ ଆଣିଥାଏ, ତାକୁ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଦରରେ ସାମାନ୍ୟ ହ୍ରାସ କିମ୍ବା ବୃଦ୍ଧି ଯଦି ଚାହିଦାରେ ମାତ୍ରାଧିକ ବୃଦ୍ଧି କିମ୍ବା ହ୍ରାସ ଘଟାଇଥାଏ, ତାକୁ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ବୋଲି କୁହାଯାଏ। ଏହା ସାଧାରଣତଃ ଆରାମଦାୟକ ଓ ବିଳାସପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ଦେଖାଯାଏ। ପରୀକ୍ଷାରେ ଆସେ କୋଶ୍ଚିନ୍, ଟେଲିଭିଜନ, ମଟର ଗାଡ଼ି, କୁଲର, ଏହା କି ପ୍ରକାର ସ୍ଥିତିସ୍ଥାପକ ଚାହିଦା ନା ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା। ନେକ୍ସଟ ଦେଖିବା ତ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ସ୍ଥିତିସ୍ଥାପକ ଦେଖିବା। ଏହି ସ୍ଥିତି ଅପେକ୍ଷାକୃତ ସ୍ଥିତିସ୍ଥାପକତା କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା 1ରୁ ଅଧିକ ବା ED greater than 1 ହୋଇଥାଏ।
ଏହି ସ୍ଥିତିସ୍ଥାପକତା କ୍ଷେତ୍ରରେ ଚାହିଦା ରେଖାର ପ୍ରକୃତି ଚଟକା ଅଟେ। ଏହାକୁ ନିମ୍ନ ଦର୍ଶାଇପାରେ ଯେ ଅପେକ୍ଷାକୃତ ସ୍ଥିତି ଚାହିଦା କ'ଣ ନା ଏହି ପ୍ରକାର ହେବ ଚଟକା। ତ ସବୁବେଳେ ମନେ ରଖିବେ, ଓ ଏକ୍ସ ଚାହିଦା, ଓ ୱାଇ ଦର କହିଲେ ଆପଣ ରେଖାଚିତ୍ରଟା ସମାନ ଠିକ୍ ହେବ। ନେକ୍ସଟ ଦେଖିବା ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ବା ରିଲେଟିଭଲି ଇନ୍ଇଲାଷ୍ଟିକ୍। ଯେଉଁ ସ୍ଥିତିସ୍ଥାପକତା କ୍ଷେତ୍ରରେ ଦରରେ ମାତ୍ରାଧିକ ପରିବର୍ତ୍ତନ ଘଟିଲେ ମଧ୍ୟ ଚାହିଦାରେ ଅତ୍ୟଧିକ ପରିବର୍ତ୍ତନ ଆଣିଥାଏ। ଦରରେ ମାତ୍ରାଧିକ ପରିବର୍ତ୍ତନ ହେଲା, ଚାହିଦାରେ କ'ଣ ଅତ୍ୟଧିକ ପରିବର୍ତ୍ତନ ହେଲା, ତାହାକୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଏହି ସ୍ଥିତିସ୍ଥାପକ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା 1ରୁ କମ୍ ବା ED smaller than 1 ହୋଇଥାଏ। ଏହା ମାନେ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ସାଧାରଣତଃ ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଦେଖାଯାଏ। ଏହି ସ୍ଥିତିସ୍ଥାପକତା କ୍ଷେତ୍ରରେ ଚାହିଦା ରେଖାର ପ୍ରକୃତି ତୀଖ, ସେ ଚଟକା, ଏଥିରେ ତୀଖ। ଏହାକୁ ନିମ୍ନ ମଧ୍ୟ ଦର୍ଶାଯାଇପାରେ କ'ଣ କ'ଣ ନା ଏହି ପ୍ରକାର ହେବ ରେଖାଚିତ୍ରଟି। ବର୍ତ୍ତମାନ ଦେଖିବା ଏକକ ସ୍ଥିତିସ୍ଥାପକ ଚାହିଦା। ତ ଯେଉଁ ସ୍ଥିତିସ୍ଥାପକ କ୍ଷେତ୍ରରେ ଦରର ହ୍ରାସ ଓ ବୃଦ୍ଧିର ଅନୁପାତ ଯଦି ଚାହିଦାର ହ୍ରାସ କିମ୍ବା ବୃଦ୍ଧିର ଅନୁପାତ ସହ ସମାନ ହୁଏ, ତେବେ ତାକୁ ଏକକ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଏହି ସ୍ଥିତିସ୍ଥାପକତା କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା 1 ବା ED equal to 1 ଅଟେ। ଏହି କୋଉଟା ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା 1 ଅଟେ ବା ED equal to 1 ଅଟେ। ଏହି ସ୍ଥିତିସ୍ଥାପକତା କ୍ଷେତ୍ରରେ ମାନେ କ'ଣ ଏକକ ସ୍ଥିତିସ୍ଥାପକତା କ୍ଷେତ୍ରରେ ଚାହିଦା ରେଖାର ପ୍ରକୃତି ଆୟତକାର ଅତିପୟବଳୟ ହୋଇଥାଏ। ଏହାକୁ ନିମ୍ନ ଦର୍ଶାଇପାରେ। ତ ଆର ରେଖାଚିତ୍ର ଏଭଳି ପ୍ରକାର ହେବ। ଏଥିରେ କ'ଣ ହେଲା ନା ଏଥିରେ ଏହି ପ୍ରକାର, ତ ଏହା ହେଉଛି ଆୟତକାର ଅତିପୟ ବଳୟ। ତ ଏ ଥିଲା ଚାହିଦାର ସ୍ଥିତିସ୍ଥାପକତା। ଯଦି ଆପଣ ଏହାର ନୋଟ୍ସ ଚାହାନ୍ତି, ତା ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇ ସମସ୍ତ ନୋଟ୍ସ ପାଇପାରିବେ। ତ thank you to all for watching this video. ନେକ୍ସଟରେ ଆମେ ଉତ୍ପାଦନ ପ୍ରଡକ୍ସନ୍ର ନୋଟ୍ସଟିକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଆଣିବି, ଯାହାକି ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ଟା ମୁଁ ନେକ୍ସଟରେ ଆଣିବି। ଉତ୍ପାଦନ ସୂତ୍ର ସବୁ ଆଣିବି।